Hello everyone, good morning. ଆଜି ଦେଖନ୍ତୁ କରିବା 38 ସାଇଜ୍ର ଅସ୍ତ୍ର କଟିଂ। ମୁଁ ଆଜି ଆପଣମାନଙ୍କୁ ଅସ୍ତ୍ର କଟିଂ କରିକି ଦେଖେଇବି। ପୁଣି ଆଉଥରେ ମୁଁ ସିଲେଇ କରିକି ଆପଣମାନଙ୍କୁ ଦେଖେଇବି ଡବଲ୍ କଟୋରୀ ବ୍ଲାଉଜ୍ର।
କପଡ଼ା କାଟିବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର?
ପ୍ରଥମେ ଆମେ ରଖିବା କଇଁଚି, ସ୍କେଲ୍, ମାପ ଫିତା, ଚକ୍ ଆଉ ଆମର ମେଜରମେଣ୍ଟ। ଆମେ ପରଫେକ୍ଟ ଲେଖିବା ଆଉ ତା'ର ସବୁଯାକ ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଆମେ ପରଫେକ୍ଟ କାଟିବା। ଦେଖନ୍ତୁ, ମୋର ବ୍ଲାଉଜର ଲମ୍ବ ଅଛି 15 ଇଞ୍ଚ, ସୋଲ୍ଡର ଅଛି 16 ଇଞ୍ଚ, ଚେଷ୍ଟ ଅଛି 38 ଇଞ୍ଚ, ଫୁଲ୍ ବୁଷ୍ଟ ଅଛି 14 ଇଞ୍ଚ, ୱେଷ୍ଟ ଅଛି 33 ଇଞ୍ଚ, ହାତ ଲମ୍ବ ଅଛି 9 ଇଞ୍ଚ, ହାତ ମହୁରି ଅଛି 11.5 ଇଞ୍ଚ, ଆର୍ମ ହୋଲ୍ ଅଛି ଆମର 17 inch, front neck deep ଅଛି 6.5 ଇଞ୍ଚ, ବ୍ୟାକ୍ ନେକ୍ ଡିପ୍ ଅଛି ରେଡ଼ି ଅଛି ଆମର 4 ଇଞ୍ଚ, ମାଇନସ୍ ହେବ 11 କିମ୍ବା 10 ଇଞ୍ଚ ହେବ। ଆପେକ୍ସ ପଏଣ୍ଟ ମୁଁ ଏଇଠି ନେଇଛି ମୁଁ ମେଜରମେଣ୍ଟ ହିସାବରେ ସେଇଠୁ ମୁଁ। ଆସନ୍ତୁ, ଏବେ ଆମେ କପଡ଼ାରେ କାଟିବା। ଅସ୍ତ୍ର କପଡ଼ାରେ ମୁଁ ଏବେ ମାର୍କିଂ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାକୁ ଧୋଇକି ମୁଁ ରଖିଥିଲି, ଧୋଇକି ମୁଁ ରଖିକି ଆଇରନ୍ କରିଦେଇଛି। ତାପରେ ଏବେ ଆମେ କେମିତି ମୁଁ କପଡ଼ାକୁ ଫୋଲ୍ଡିଂ କରିବି, କେମିତି ମୁଁ କାଟିବି, ଆପଣମାନଙ୍କୁ ମୁଁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ସେଇଭଳି ଭାବରେ କରିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୋର ଏଇଟା ଆମର ଅଛି, ମୋ ପଟକୁ ଅଛି ବନ୍ଦ ପାଖ, ତ ଏଇଟା ଆମର ଖୋଲା ପାଖ। ଦେଖନ୍ତୁ, ଏଇଟା ଆମର ଖୋଲା ପାଖ। ଆମେ ଫୋଲ୍ଡିଂ କରିବା ଆମର ଚେଷ୍ଟ ହିସାବରେ, ଅପର ଚେଷ୍ଟ ହିସାବରେ ଆମେ ଫୋଲ୍ଡିଂ କରିବା। ମୋର ଅପର ଚେଷ୍ଟ ଅଛି 33, 38 ଇଞ୍ଚ। 38 ଇଞ୍ଚରେ ଆମେ ଗୋଟେ ଚାରି ଭାଗ କରିବା, ଚାରି ଭାଗ କରିବା। ଚାରି ଭାଗରୁ ଗୋଟେ ଭାଗରେ ଆମେ ଫୋଲ୍ଡିଂ କରିବା। ଚାରି ଭାଗରୁ ଗୋଟେ ଭାଗରେ ହେଲା ଆମର 9.75 ଇଞ୍ଚ। 9.75 ଇଞ୍ଚରେ ମୁଁ ଏଇଠି ଫୋଲ୍ଡିଂ କରିବି। ତ ଦେଖନ୍ତୁ, ମୋର ଏଇଠି ହେଉଛି 9.75 ଇଞ୍ଚ। 9.75 ଇଞ୍ଚ ମୋର ଏଇଠି ହେଉଛି। ତାପରେ ମୁଁ ଏବେ 2 ଇଞ୍ଚ ମାର୍ଜିନ୍ ପାଇଁ ମୁଁ ଏଇଠି ଫୋଲ୍ଡିଂ କରିବି ନା, 2 ଇଞ୍ଚ ମାର୍ଜିନ୍ ପାଇଁ 9.75 ଇଞ୍ଚ। ତାପରେ ଦେଖନ୍ତୁ, ମୋର ଏଇଠି 2 ଇଞ୍ଚ ହେଇଯାଉଛି। ତ ଦେଖନ୍ତୁ, ମୋର ଏ କପଡ଼ା ସାଇଜ୍ ନାହିଁ, ସେଥିପାଇଁ ମୁଁ
ସେଥିପାଇଁ କପଡ଼ାକୁ ସିଧା କରିବା ପାଇଁ ମୁଁ ଗାର ଟାଣିଦେବି ଏଇଠି।
କପଡ଼ା ମୋର ସାଇଜ୍ରେ କଟିଂ ହେବ। ଦେଖନ୍ତୁ, ମୋର ଏଇଠି
ଦେଖନ୍ତୁ, ମୋର ଏଇଠି ଲମ୍ବ ଅଛି 15 ଇଞ୍ଚ। 1 ଇଞ୍ଚ ମୁଁ ବଢ଼େଇକି 16 ଇଞ୍ଚରେ ମୁଁ ମାର୍କ କରିଛି।
15 ଇଞ୍ଚରେ ମାର୍କ କରିଛି।
ଦେଖନ୍ତୁ, ମୁଁ ଏଇଠି 16 ଇଞ୍ଚରେ ମାର୍କ କରିଛି।
ମୁଁ ରଖିଛି।
ଆର ପଟକୁ ବି ମୁଁ ସେଇ 16 ଇଞ୍ଚରେ
ଏପଟକୁ ମୁଁ ସେଇ 16 ଇଞ୍ଚରେ ମାର୍କ କରିଛି। ଏବେ ଆମେ ଲାଇନ୍କୁ ଯୋଡ଼ିଦେବା। ଏବେ ଆମର ସୋଲ୍ଡର ଅଛି, ମୁଁ 5.7 ଇଞ୍ଚରେ, 75 ଇଞ୍ଚରେ ମାର୍କ କରିଛି। 5.75 ଇଞ୍ଚ। ତଳକୁ ଆମେ ସୋଲ୍ଡର ମୋର ଏଇ ଆର୍ମ ହୋଲ୍ ମୋର ଅଛି ଏଠି 6.2 ଇଞ୍ଚ।
ଚେଷ୍ଟ ମୋର
ଏଠି ମୁଁ କହିଥିଲି, ମୋର ଏଠି 9.5 ଇଞ୍ଚ ଅଛି। 9.75 ଇଞ୍ଚ। ଏଇଟା ଆମର 2 ଇଞ୍ଚ ମାର୍ଜିନ୍ ମୁଁ ନେଇଛି। ଦେଖନ୍ତୁ, ଏଇଟା ଆମର 5.75। ଏଇଠି ବି ଆମେ 5.75 ଇଞ୍ଚରେ ମାର୍କ କରିବା। ଏଠି ଆମର ମୁଁ ଗାର ଟାଣି ଦେଇଛି।
ଏଇଟା ବି ଆମେ ସିଧା ଲାଇନ୍ ଟାଣିବା। ଏଇଠି ଆମର ଆର୍ମହୋଲ୍ ସେପ୍ ପାଇଁ ମୁଁ ଏଇଠି 1.5 ଇଞ୍ଚରେ ମାର୍କ କରିଛି। ଏଇଠି ଆମର ଅଧା କରିବା। ଆର୍ମହୋଲ୍ ଆମର ଯେତିକି ଅଛି, ଆମେ ତାକୁ ଅଧା କରିବା। ଏଇଠି ଗୋଟେ ମାର୍କ ଦେବା। ତାପରେ ଆମେ ଏଇଠୁ ଆମେ ସେପ୍ ଦେବା। ଏଇଠୁ ଆମେ ତଳକୁ 0.2 ଇଞ୍ଚରେ ଡାଉନ୍ କରିବା। ଦେଖନ୍ତୁ, ଆମ ଆର୍ମହୋଲ୍ ସାଇଡ଼୍ ସରିଛି। ତାପରେ ଆମେ ଅଣ୍ଟା ମାପ ଏଇଠି ନେବା। ଅଣ୍ଟା ଆମର ଅଛି 33 ଇଞ୍ଚ। 33 ଇଞ୍ଚରେ 8.25, ମୋର ଚାରି ଭାଗରୁ ଗୋଟେ ଭାଗ ହେଉଛି 8.25, 8.25। ତାପରେ 1 ଇଞ୍ଚ ଆମେ ପ୍ଲିଟ୍ସ ପାଇଁ ନେଇଛି ମୁଁ ଏଇଠି। ତାପରେ ମୁଁ 2 ଇଞ୍ଚ ମାର୍ଜିନ୍ ପାଇଁ ମୁଁ ନେଇଛି। ଏବେ ଆମେ ଫିଟିଂ ଲାଇନ୍ ପାଇଯାଇଛନ୍ତି। ଏବେ ଆମେ ଗାର ଟାଣିଦେବା। ଦେଖନ୍ତୁ, ମୁଁ ଫିଟିଂ ଲାଇନ୍ ଗାର ଟାଣିଦେଲି। ନେକ୍ ଲାଇନ୍ ପାଇଁ ମୁଁ ନେଇଛି ଏଇଠି 2.2 ଇଞ୍ଚ। ତ ଆମର ରେଡ଼ି ଅଛି 4, ତଳକୁ ରହିବ 5 ଇଞ୍ଚ। ଆମ ରେଡ଼ି ପଟି ମୋତେ ରଖିବାକୁ କହିଥିଲେ କଷ୍ଟମର, ଏଇଟା ମୋର 5 ଇଞ୍ଚ ରହିବ। ମୁଁ ସେଥିପାଇଁ ଏଇଠି ତଳ ପଟୁ ମାର୍କ କରୁଛି। ଦେଖନ୍ତୁ, 5 ଇଞ୍ଚ ଆଉ 1 ଇଞ୍ଚ ଆମର ରହିବ କପଡ଼ା ଫୋଲ୍ଡିଂ ପାଇଁ। ଏଇଠୁ ଆମର ହେଇଗଲା 10 ଇଞ୍ଚ। 10 ଇଞ୍ଚ ଆମର ଏଇଠୁ ହେଇଗଲା। ଏଇଠୁ ଆମେ ଦେବା 2.3 ଇଞ୍ଚରେ ମୁଁ ଏଇଠି ମାର୍କ କରିଛି। ଯେହେତୁ ଏଇଟା 33, 38 ସାଇଜ୍ର, ସେଥିପାଇଁ ତଳକୁ ଟିକେ ଗ୍ରୋଥ୍ ରଖିଲେ ବ୍ଲାଉଜଟା ଭଲ ଲାଗେ। ଏଇଠୁ ଆମେ ଲାଇନ୍ ଟାଣିଦେବା। ତ ଦେଖନ୍ତୁ, ମୁଁ ଏଇଠି ରାଉଣ୍ଡ ସେପ୍ କରିଦେଉଛି। ତାପରେ ଏବେ ଆମେ କାଟିବା। ଆଶା କରୁଛି ବୁଝିପାରୁଥିବେ ଏଇ ଭିଡ଼ିଓରେ। ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓକୁ ବାରମ୍ବାର ଦେଖିବେ, ବୁଝିବାକୁ ଚେଷ୍ଟା କରିବେ। ଆଉ ଯେଉଁମାନେ ଯଦି ବା ନ ବୁଝିପାରିବେ, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ବୁଝେଇବାକୁ ଚେଷ୍ଟା କରିବି। ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ବି ସେଇଭଳି ଭାବରେ କାଟନ୍ତୁ। ଦେଖନ୍ତୁ, ମୋର ଏଇଟା ବ୍ୟାକ୍ ପାର୍ଟ ମୁଁ କଟିଂ କରିଦେଇଛି। ଏବେ ଆମେ ଫ୍ରଣ୍ଟ ପାର୍ଟ କଟିଂ କରିବା। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କଟିଂ କରୁଛି, ମାର୍କ କରିବି, ସେଇଭଳି ଭାବରେ ଆପଣମାନେ କରିବେ। ଏଇଟା ହେଉଛି 38 ସାଇଜ୍। 38 ସାଇଜ୍ କେମିତି କଟିଂ କରିବେ ଆପଣମାନେ ଦେଖନ୍ତୁ। କପଡ଼ାକୁ ସେଇଭଳି ଭାବରେ ଫୋଲ୍ଡ କରିଦେବେ, ଆଗରୁ ଆମେ ଯେମିତି ଫୋଲ୍ଡ କରିଥିଲେ। ଦେଖନ୍ତୁ, ଫ୍ରଣ୍ଟ ଯେଉଁ ବ୍ୟାକ୍ ପାର୍ଟ ମୁଁ କଟିଂ କରିଥିଲି, ଏବେ ମୁଁ ଆଣିକି ପକାଇବି ଏଇଠି। ଦେଖନ୍ତୁ, କେଉଁପରି ଭାବରେ ପକାଇବେ ବ୍ୟାକ୍ ପାର୍ଟକୁ। ବ୍ୟାକ୍ ପାର୍ଟକୁ ଆପଣମାନେ ଏଇଭଳି ଭାବରେ ପକାଇବେ। ଏବେ ଆମେ ମାର୍କ କରିଦେବା। ଆମର ବ୍ୟାକ୍ ପାର୍ଟ ଯେମିତି ଅଛି, ଆମେ ସେଇଭଳି ମାର୍କ କରିଦେବା। ଏବେ ଆମେ କପଡ଼ାକୁ କାଢ଼ିଦେବା। ତଳକୁ ମୁଁ 1 ଇଞ୍ଚ ମୁଁ ନେବି ଅଧିକା କରିବି। ମୁଁ ସେଇ 1 ଇଞ୍ଚ ମାର୍କ କରିବି। 1 ଇଞ୍ଚରେ ମୁଁ ମାର୍କ କରିଦେଇଛି। ତାପରେ ଆମେ ଲାଇନ୍କୁ ଯୋଡ଼ିଦେବା। ଦେଖନ୍ତୁ, ମୁଁ ଏବେ ସିଧା ଲାଇନ୍ ଟାଣିଦେଲି। ସିଧା ଲାଇନ୍ ଟାଣିଦେଲା ପରେ ଆମର ଏଇଠି ଆର୍ମ ହୋଲ୍ ନେଇଥିଲି ମୁଁ 6.2 ଇଞ୍ଚ। ମୁଁ ଏଇଠି 6.2 ଇଞ୍ଚରେ ଗୋଟେ ମାର୍କ କରିବି। ଏଇ ଲାଇନ୍ଟା ବି ଆମେ ସିଧା ଟାଣିଦେବା। ଏଇପଟକୁ ଲାଇନ୍ ଟାଣିଦେବା, ଆପଣମାନଙ୍କୁ ବୁଝିବାରେ ସୁବିଧା ହେବ।
ଦେଖନ୍ତୁ, ମୋର ଏଇଠି 1 ଇଞ୍ଚ ଆର୍ମ ହୋଲ୍ ପାଇଁ ମୁଁ ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ମୁଁ ସେପ୍ ଦେଉଛି। ଦେଖନ୍ତୁ, ଏଇଟା ଆମର ମିଡ଼ିଲ୍ ପଏଣ୍ଟ। ମିଡ଼ିଲ୍ ପଏଣ୍ଟକୁ ଆମେ ଯୋଡ଼ିବା। ତାପରେ ଦେଖନ୍ତୁ, ମୁଁ ଏଇଠି ପଛକୁ 1 ଇଞ୍ଚରେ, 0.5 ଇଞ୍ଚରେ ମାର୍କ କରିବି arm hole, front part arm hole shape ଦେବା ପାଇଁ। ତାପରେ ଏଇ ଲାଇନ୍ ଏଇଠିକି ଆମେ ଯୋଡ଼ିଦେବା। ଯୋଡ଼ି ଦେଇ ସାରିଲା ପରେ ଆମେ ଫ୍ରଣ୍ଟ ପାର୍ଟ ସେପ୍ ଦେବା। ଦେଖନ୍ତୁ, ଏଇଟା ଆମେ ଏଇ କ୍ରସ୍ କରିକିରି ଏଇ ଗାରରେ ଆମର ମିଶିବ। ଏମିତି ଭାବରେ କଟିଂ କଲେ ଆମର ଫ୍ରଣ୍ଟ ସାଇଡ଼୍ ଫୁଲା ଫୁଲା ହେଇକି ରୁହେ ଅଧିକାଂଶ ଲୋକର। ସେଇଟା ଏମିତି କଟିଂ କଲେ ଆଉ ରହିବନି। ଏଇଠି ଆମର ଫ୍ରଣ୍ଟ ସାଇଡ଼୍ ଅଛି ଆମର 6.5 ଇଞ୍ଚ। ମୁଁ ଏଇଠି 6.5 ଇଞ୍ଚରେ ମାର୍କ କଲି। ତ ଏଇଠୁ ମୁଁ ସେଇ 2.2 ଇଞ୍ଚରେ ମୁଁ ମାର୍କ କରିଛି। ଏଇଠି ମୋର 2 ପଏଣ୍ଟ ସେଇ 2 ଇଞ୍ଚରେ ମାର୍କ କରିବି। ଏଇଟା ଆମେ ଲାଇନ୍ ଟାଣିଦେବା। ଏବେ ଦେଖନ୍ତୁ, ମୁଁ ଭି ପଟି ସେପ୍ ଦେବି ଆଉ କଟୋରୀ ପାର୍ଟ ବାହାରିବ ଏଇଠି ଆଉ ସାଇଡ଼୍ ପଟି ବାହାରିବ ଏଇଠି ଆମର। ଏବେ ମୁଁ ଏଇଠି ବତାଉଛି ଏଇଠି ଆପେକ୍ସ ପଏଣ୍ଟ କେମିତି ଆପଣମାନେ ଏଇଠି ନେବେ। ମୋର ଆପେକ୍ସ ପଏଣ୍ଟ ଅଛି 9.75 ଇଞ୍ଚ ଅଛି। ଆପେକ୍ସ ପଏଣ୍ଟ 9.75 ଇଞ୍ଚ ଅଛି, ପ୍ଲସ୍ 2.5 ଇଞ୍ଚରେ ଆମେ କରିବା ଆପେକ୍ସ ପଏଣ୍ଟର ମାର୍କ। ଦେଖନ୍ତୁ, ମୋର ଏଇଠି ମୁଁ ସେପ୍ ଦେଇଦେଲି 12.5 ଇଞ୍ଚରେ। ଏଇଠି ମୁଁ 12.5 ଇଞ୍ଚରେ ମାର୍କ ଦେଇଛି। ଏପଟୁ ମୁଁ ସେଇ 4.5 ଇଞ୍ଚରେ ମାର୍କ କରିଛି। ଏପଟୁ ମୁଁ 3.5 ଇଞ୍ଚରେ ମାର୍କ କରିଛି। ଏପଟୁ 3.5 ଇଞ୍ଚରେ ମାର୍କ କଲେ ଆପଣମାନେ ଏଇଠୁ 3.5 ଇଞ୍ଚରେ ମାର୍କ କରିବେ। ତାପରେ 1 ଇଞ୍ଚ ଉପରକୁ ବଢ଼େଇବେ, ହେଲା। ତାପରେ ଏଇ 3.5 ଇଞ୍ଚକୁ 3.5 ଇଞ୍ଚ ମାର୍କ କରି ଲାଇନ୍ ଟାଣିଦେବେ। ତାପରେ ଆମର ଭି ସେପ୍ ଦେବେ। ଦେଖନ୍ତୁ, ମୋର ଏଇଟା ଭି ପଟି ପାଇଁ ଲାଇନ୍ ମୁଁ ଟାଣି ଦେଇଛି। ଆପଣମାନଙ୍କୁ ବୁଝିପାରୁଥିବେ। ଆଉ ଏଥିରେ ଯଦି କୌଣସି ଡାଉଟ୍ ରୁହେ, ମୋତେ କମେଣ୍ଟରେ ଜଣାଇବେ। ତ ଏବେ ମୁଁ ଫ୍ରଣ୍ଟ ଲାଇନ୍ ସେପ୍ ଦେବି। ଦେଖନ୍ତୁ, ମୁଁ ଫ୍ରଣ୍ଟ ଲାଇନ୍ ସେପ୍ ଦେବି କେମିତି। ଫ୍ରଣ୍ଟ ଲାଇନ୍ ସେପ୍ ଆପଣମାନେ ଯେଉଁ ଡିଜାଇନ୍ ଚାହିଁବେ ସେଇ ଡିଜାଇନ୍ ଭି ସେପ୍ ଦେଇପାରିବେ କି you shape ଦେଇପାରିବେ, ଯାହା ବି ଆପଣ କରିପାରିବେ। ଏବେ ମୁଁ ଏସ୍ ପଟି ପାଇଁ ମାର୍କ କରୁଛି। ଦେଖନ୍ତୁ, ମୁଁ ଏଇଠି 2.2 ଇଞ୍ଚରେ ମାର୍କ କରୁଛି କି 2.5 ଇଞ୍ଚରେ ମାର୍କ କଲେ ବି ହେବ। ଦେଖନ୍ତୁ, ମୁଁ ଏଇଠି 2.5 ଇଞ୍ଚରେ ମାର୍କ କରିଛି। ଦେଖିବେ, କଟୋରୀ ପାର୍ଟ ଯଦି ଠିକ୍ସେ ସେପ୍ ହେଉଛି ତ 2.5 ଇଞ୍ଚରେ ଦେବେ, ନାହିଁ ତ ଦେଖିବେ କମ୍ ଅଧିକା ଏଇଠି କରିବେ, ଦେଖିକି ଆପଣମାନେ କରିବେ। ଏଇଠୁ ଆମର ମୁଁ 2 ଇଞ୍ଚ ମାର୍ଜିନ୍ ପାଇଁ ନେଇଥିଲି, ଏଇଠି ମୁଁ ମାର୍କ କରିଦେବି। ଏପଟକୁ ମୁଁ ସେଇ 2 ଇଞ୍ଚରେ ମାର୍ଜିନ୍ ନେଇଥିଲି, ଏପଟକୁ ମୁଁ ମାର୍କ କରିଦେବି। ଏପଟକୁ ବି 2 ଇଞ୍ଚ ମାର୍ଜିନ୍। ତ ଆମର ଅଣ୍ଟା ଲାଇନ୍ ଆମର ଥିଲା 33.33 point 33 inch ଥିଲା ଆମର ଅଣ୍ଟା ଲାଇନ୍। ତାପରେ ଆମେ ଚାରି ଭାଗରୁ ଗୋଟେ ଭାଗ ନେବା, 8.25 ଇଞ୍ଚ। ଦେଖନ୍ତୁ, ମୋର ଏଇଠି 8.25 ଇଞ୍ଚ ହେଉଛି। ଏଇଠି ହେଉଛି ଆମର 8.25। 8.25 ହେଲେ ଆମର ଏଇଟା ମୋ ଚେଷ୍ଟ ଲାଇନ୍ ମୁଁ କରିଛି। ଚେଷ୍ଟ ଲାଇନ୍ ମୋର 9.75। ଦେଖନ୍ତୁ, ମୋର ଏଇଠି 9.75 ଚେଷ୍ଟ ଲାଇନ୍ ଠିକ୍ ଅଛି। ଏଇଠି ମୁଁ ଏପଟୁ ନେଇଯାଇଥିଲି 2 ଇଞ୍ଚ, ସମାନ ମୋର ହେଉଛି 9.25 ଇଞ୍ଚ। ଏଇଠି ଆମର ଅଣ୍ଟା ଲାଇନ୍ରେ 1 ଇଞ୍ଚ ଯେଉଁ ଅଧିକା ମାର୍ଜିନ୍ ମୁଁ ନେଇଥିଲି ବ୍ୟାକ୍ ସାଇଡ଼୍, ସେଥିପାଇଁ ମୋର ଏଇଟା ଟିକେ ଆଗକୁ ଆସିଲା। ସେଥିପାଇଁ ଏଇଠି ଆମର ଯେଉଁ କପଡ଼ା ଜଏଣ୍ଟ କଲାବେଳକୁ ଛୋଟ ହୁଏ, ବଡ଼ ହୁଏ, ଏଇଟା ଆମର ସମାନ ସିଲେଇରେ ପଳାଇଯାଏ। ତ ଏବେ ଦେଖନ୍ତୁ, ଆମେ ଏଇଠି ଏସ୍ ପଟି ଆମର କେମିତି ବାହାରିବ, ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମୋର ଏଇଠି ହେଉଛି 9.6 ଇଞ୍ଚ। 9.6 ଇଞ୍ଚକୁ ଆମେ ଏଇଠି ତିନି ଭାଗ କରିବା। ତ ଏଇଠି ମୋର ହେଉଛି 3.2 ଇଞ୍ଚ ହେଉଛି। 3.2 ଇଞ୍ଚରେ ଆମେ ଏପଟକୁ ମାର୍କ କରିବା। ଦେଖନ୍ତୁ, ମୁଁ ଏଇଠି 3.2 ଇଞ୍ଚ ନହେଲେ ବି ଆପଣ 3 ଇଞ୍ଚରେ ମାର୍କ କରିପାରିବେ। ଏଇଟା ଆମର ବାହାରିବ ସାଇଡ଼୍ ପଟି। ସାଇଡ଼୍ ପଟି ଆମର ଏଇଟା ବାହାରିବ। ତ ଏଇ ଲାଇନ୍ଟା ଆମେ ଉପରକୁ ଟାଣିଦେବା। ଦେଖନ୍ତୁ, ତାପରେ ଏଇଠି ଆମର ଉପରକୁ ଫ୍ରଣ୍ଟ ପାର୍ଟ ଉପରକୁ ଦେଖନ୍ତୁ, 1 ଇଞ୍ଚ ଆମେ ମାର୍କ କରିବା। ତାପରେ ଏଇଠି ଏଇ ଲାଇନ୍ଟା, ଏଇ ଗାର ଆମେ ଟାଣିଦେବା ଏପଟକୁ। ଏଇଟା ଆମର ଜଏଣ୍ଟ ହେଲା। ଏଇଠୁ ଆମର ଜଏଣ୍ଟ ହେଲା ପରେ ଆମେ ଯେଉଁ ଏଇଠୁ ଆମେ ଦେଇଛନ୍ତି 2.5 ଇଞ୍ଚରେ ମୁଁ ଏଇଠି ମାର୍କ କରିଥିଲି, ସରି, 2.3 ଇଞ୍ଚରେ ମୁଁ ଏଇଠି ମାର୍କ କରିଥିଲି। ଦେଖନ୍ତୁ, ମୁଁ ଏଇଠି କଟୋରୀ ସେପ୍ କେମିତି ଦେବି। ଦେଖନ୍ତୁ, ମୋର ଏଇଠି ଯାଇକି କଟୋରୀ ପାର୍ଟ ମିଶିଲା, କଟୋରୀ ସେପ୍। ଏଇଠୁ ଦେଖନ୍ତୁ, ମୁଁ କେମିତି ଭାବରେ ଡଟ୍ ଡଟ୍ ଦେଉଛି। ତ ଆପଣମାନେ ଡାଇରେକ୍ଟ ଗାର ଟାଣିବେନି, ସାଇଜ୍ରେ ଡଟ୍ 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 ଦେବେ, ତାପରେ ଗାର ଟାଣିବେ। ଆମର ହେଲା ଏବେ କଟୋରୀ ପାର୍ଟର ସେପ୍। କଟୋରୀ ପାର୍ଟ ମୁଁ କେମିତି ଭାବରେ ସେପ୍ ଦେଲି, ଆପଣମାନଙ୍କୁ ଦେଖେଇଦେଲି। ଆପଣମାନେ ଏଇଭଳି ଭାବରେ କଟୋରୀ ପାର୍ଟ ସେପ୍ ଦିଅନ୍ତୁ, ଦେଖିବେ ବ୍ଲାଉଜଟି ଆପଣଙ୍କର ବହୁତ ବଢ଼ିଆ ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଇଠି ଆମର ରହିଲା। ଦେଖ, ମୁଁ ଏଇଠି ତଳକୁ ମୁଁ ଥିଲା ଗାର। ଦେଖନ୍ତୁ, ମୁଁ ସେପ୍ କେଉଁଭଳି ଭାବରେ ଦେଲି। ଏଇଠି ମୋର 2.2 ଇଞ୍ଚ ରହିଲା। ସେପ୍ଟା ଆପଣମାନେ ଭଲ ଭାବେ ଦେବାକୁ ଚେଷ୍ଟା କରିବେ। ଏଇଠି ମୋର ଦେଇଥିଲି 12.5 ଇଞ୍ଚ, ଏଇଟା ମୋ ତଳକୁ ଆସିଲା। ଦେଖନ୍ତୁ, ମୁଁ ଏଇଠି ଦେଖାଇ ଦେଉଛି, 0.5 ଇଞ୍ଚରେ ମୋ ତଳକୁ ଯାଇଛି, 0.5 ଇଞ୍ଚ। ତ ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିକି ଦେଖେଇବି। ତ ଆପଣମାନଙ୍କର ଯଦି କେଉଁଥିରେ ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଏଠୁ ଟିକେ କ୍ରସ୍ କରିକି କାଟିବେ। ଦେଖନ୍ତୁ, ମୋର ଏଇଟା ଆର୍ମର ସେ ବହୁତ ବଢ଼ିଆ ହେଇଛି। ତ ଏବେ ମୁଁ ଆଉଥରେ କଟିଂ କରିଦେଉଛି। ତ ଦେଖନ୍ତୁ, ମୁଁ ଏବେ ଭି ପଟି କାଟିବି। ଦେଖନ୍ତୁ, ମୋର ଏଇଠି ଭି ପଟି ମୁଁ କଟିଂ କରିକି ଦେଖେଇଦେଲି। ତାପରେ ଏବେ ମୁଁ କଟୋରୀ ପାର୍ଟ କାଟିବି। ଦେଖନ୍ତୁ, ମୁଁ ଯେଉଁଭଳି କଟିଂ କରୁଛି, ଆପଣମାନେ ସେଇଭଳି କାଟିବେ। କପଡ଼ା କାଟିଲା ବେଳେ ଜମା ବି ଏପଟ ସେପଟ ହେବେନି। କପଡ଼ା କାଟିଲା ବେଳେ ରିସ୍କ ନେଇକି କପଡ଼ା କଟିଂ କରିବେ। ୟାକୁ ଆମର ମୁଁ କଟୋରୀ ପାର୍ଟ କାଟିକି ଦେଖେଇବି। ତ ଦେଖନ୍ତୁ, ମୋର ଭି ପଟି ଆଉ ଏସ୍ ପଟି ବାହାରି ପଡ଼ିଛି। ତ ଦେଖନ୍ତୁ, ଆମେ ଏଠି କଟୋରୀ ପାର୍ଟ ସେପ୍ ମୁଁ କେମିତି ଦେବି। ଦେଖନ୍ତୁ, ଏଠି ଆମେ ବଳକା କପଡ଼ାକୁ ଫୋଲ୍ଡିଂ କରିବା। ଏଇଭଳି ଭାବରେ ବଳକା କପଡ଼ାକୁ ଫୋଲ୍ଡିଂ କରିବା। ତାପରେ ଆମେ ଏଇଠୁ କଟୋରୀ ପାର୍ଟକୁ ଆମେ ସମାନ ଭାବରେ ଫୋଲ୍ଡିଂ କରିବା। ତାପରେ ଦେଖନ୍ତୁ, ଆଉ 0.5 ଇଞ୍ଚ ତଳକୁ ଫୋଲ୍ଡିଂ କରିବା। ଏଠି ମୁଁ ମାର୍କ କରିଛି, କେମିତି ଫୋଲ୍ଡିଂ କରିବେ ଦେଖନ୍ତୁ। ଏଇଠୁ ତଳକୁ ହାଫ୍ ଇଞ୍ଚରେ ଫୋଲ୍ଡିଂ କରିବେ। ଆମର ଉପର କଟୋରୀ ପାର୍ଟଟା ବଡ଼ ରୁହେ। ଦେଖନ୍ତୁ, ଏବେ ଆମେ ଗାର ଟାଣିଦେବା। ଦେଖନ୍ତୁ, ମୁଁ ଏଠି କଟୋରୀ ପାର୍ଟ ମୁଁ ଗାର ଟାଣିକି ଆପଣମାନଙ୍କୁ ଦେଖେଇଦେଲି। ତାପରେ ଏବେ ଆମେ କଟୋରୀ ପାର୍ଟ କେମିତି ବଢ଼େଇବା। କଟୋରୀ ପାର୍ଟ ଆମର ଯେତିକି ଅଛି, ଏଇଠୁ ଆମେ ମାପ କରିବା। ମାପ କରିକି ଆମେ ୟାକୁ ଚାରି ଭାଗ କରିବା। ଆମର ଏଇଠି ଅଛି 6.7 ଇଞ୍ଚ ଅଛି ଆମର କଟୋରୀ ପାର୍ଟ। ଦେଖନ୍ତୁ, ମୁଁ କେଉଁଭଳି ଭାବରେ ଚାରି ଭାଗ କରୁଛି। ଦେଖନ୍ତୁ, ଆମର ଏଇଠି ହେଲା 3.1 ଇଞ୍ଚ। 3.1 ଇଞ୍ଚରେ ଆମେ ଗୋଟେ ଭାଗ କରିବା। ଦୁଇ ଭାଗ କଲେ ଗୋଟେ ଭାଗ ଆମର 3.5, 3 1.5 ଇଞ୍ଚ ହେଉଛି ଆମର। ଦେଖନ୍ତୁ, ମୁଁ ଏଠି ମାର୍କ କରିକି ବି ଆପଣମାନଙ୍କୁ ଦେଖାଇ ଦେଉଛି। 1.5 ଇଞ୍ଚରେ ଗୋଟେ ଭାଗ, ଦୁଇ ଭାଗ, ତିନି, ଚାରି ଭାଗ ଆମର 1.5 ଇଞ୍ଚ ହେଉଛି। ଦେଖନ୍ତୁ, ସରି, ଫ୍ରଣ୍ଟ ପାର୍ଟ ପଟକୁ ମୁଁ ସେଇ 1.5 ଇଞ୍ଚରେ ମାର୍କ କରିବି। ତ ରାଇଟ୍ ଲେଫ୍ଟ ସାଇଡ଼୍ ପଟକୁ ଆମେ 1 ଇଞ୍ଚରେ ମାର୍କ କରିବା। ତ ଆଉ ଗୋଟେ ମୁଁ ପ୍ରଣାଳୀ ବତାଉଛି। ଏଇଠୁ ଆପଣ ମାପ କରିଦେବେ, ଯେତିକି ହେଉଛି ଦୁଇ ଭାଗ କରିବେ। ଦୁଇ ଭାଗ କଲେ ଆପଣଙ୍କର ହେଉଛି 3.2 ଇଞ୍ଚ। 3.2 ଇଞ୍ଚରୁ ଆପଣ ଏପଟକୁ 1 ଇଞ୍ଚ କରିଦେବେ, ଏପଟକୁ 5 କମ୍ କରିକି, 0.5 କମ୍ କରିକି କରିବେ, 1.5 ଇଞ୍ଚ ବା 1.75 ଇଞ୍ଚରେ ମାର୍କ କରିପାରିବେ। ଆକୁ ଆପଣ ଦୁଇ ଭାଗ କରିକିରି ମାର୍କ କରିଦେବେ 1.5 ଇଞ୍ଚ। ଏପଟକୁ ଆମେ 0.5ରେ ମାର୍କ କରିବା। ଏଇ ଗାରଟାକୁ ଆମେ ବଢ଼େଇ ଦେବା। ଆମର ଏଇଠି ମିଡ଼ିଲ୍ ପଏଣ୍ଟ ଆମର ହେଉଛି 4.5 ଇଞ୍ଚ। ତ ତଳକୁ ଆମେ 1.1 ଇଞ୍ଚରେ ମାର୍କ କରିବେ କିମ୍ବା 1.2 ଇଞ୍ଚରେ ବି ମାର୍କ କରିପାରିବେ। ଯେହେତୁ ଏଇଟା 38 ସାଇଜ୍, 1.2 ଇଞ୍ଚରେ ମାର୍କ କରିବେ। ତାପରେ ଏଇଠୁ ଆମେ, ସରି, ଏଇଠୁ ଆମେ କଟୋରୀ ସେପ୍ ଦେବା। ଦେଖନ୍ତୁ, ମୁଁ କିପରି ଭାବରେ କଟୋରୀ ସେପ୍ ଦେଉଛି। ଦେଖନ୍ତୁ, ହେଇଗଲା ମୋର ଲେଫ୍ଟ ସାଇଡ଼୍ କଟୋରୀ ସେପ୍। ତାପରେ ଏଇଟା ଆମେ ଆଗକୁ ବଢ଼େଇଦେବା। ତ ଏଇଠୁ ମୁଁ 0.5ରେ ମାର୍କ କରିବି ଆମ ସିଲେଇ ମାର୍ଜିନ୍ ପାଇଁ ଏଇଟା। ତାପରେ ଏଇଠୁ ମୁଁ ଆକୁ ସିଧା ଗାର ଟାଣିଦେବି। ତ ଏଇଠୁ ଆମେ ଉପରକୁ 0.5ରେ ମାର୍କ କରିବା। ତ ଆକୁ ଆମେ ଡଟ୍ ଡଟ୍ କରିକି ଚିହ୍ନ ମୁଁ ଦେଇଦେଉଛି। ଏଇଠୁ ସିଧା ଅଳ୍ପ କ୍ରସ୍ ମାର୍ଜିନ୍ କ୍ରସ୍ କରିକି ଗାର ଟାଣିବେ। ଦେଖନ୍ତୁ, ଏଇଠୁ ଆମେ ଇଏ କରିବା। ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କଟୋରୀ ସେପ୍ କରିକି ମୁଁ ଦେଖାଇ ଦେଇଛି। ଏବେ ଆମେ ଏଠି କଟୋରୀ ପାର୍ଟ 1 ଏଇଟା ଆମର କାଟିକି ଆପଣମାନଙ୍କୁ ଦେଖେଇବି। କଟୋରୀ ପାର୍ଟ 2, କଟୋରୀ ପାର୍ଟ 2ରେ ଆମକୁ କ'ଣ ପ୍ରଥମେ ଦରକାର? ଆମର ଏଇ ମାପଟା ଆମର ଦରକାର। ଆମର ଏଇ ମାପ ଅଛି 3.2 ଇଞ୍ଚ। ତ ଦେଖନ୍ତୁ, ମୁଁ ଏଠି କଟୋରୀ ପାର୍ଟ ମୁଁ ଆପଣମାନଙ୍କୁ କାଟିକି ଦେଖେଇଦେବି। ଏଇଠି ମୋର ଜାଗା ହେଲାନି, ସେଥିପାଇଁ ମୁଁ ରଖିଦେଲି ପଛରେ କାଟିବା ପାଇଁ। ଆପଣମାନଙ୍କୁ ମୁଁ କଟୋରୀ ପାର୍ଟ 2 ବି କାଟିକି ଦେଖେଇଦେବି। ଦେଖନ୍ତୁ, ମୋର ଫ୍ରଣ୍ଟ ପାର୍ଟ 1, ଫ୍ରଣ୍ଟ ପାର୍ଟର କଟୋରୀ ସେପ୍ କଟୋରୀ 1 ମୁଁ କାଟି ଦେଇଛି। ଏଇଠି ମାପ ନେବା। କଟୋରୀ ପାର୍ଟର 1 ମାପ ନେଇକି ଆମେ କଟୋରୀ ପାର୍ଟ 2 କାଢ଼ିବା। ଦେଖନ୍ତୁ, ମୋର ଏଇଠି 9.2 ଇଞ୍ଚ ହେଉଛି। ତ ମୁଁ ଏଇଠି ମାପ କରିଦେଇଛି 9.2 ଇଞ୍ଚରେ। ଏଠି ବି ମୋର ସେଇ 9.2 ଇଞ୍ଚ।
ଏଇଟା ଆମର 3.2 ଇଞ୍ଚ ଥିଲା। ଏଇଠୁ ମୋର 3.2 ଇଞ୍ଚ ଏଇଠି ହେଉଛି, ଏଇଠି ହେଲା। ତ ଆମେ ସିଧା ଏଇଠୁ ଗାର ଟାଣିଦେବା। ଦେଖନ୍ତୁ, ଏପଟକୁ ବି ମୋର ସେଇ 3.2 ଇଞ୍ଚରେ ମୋର ଏଇଠି ହେଉଛି। ଆମେ ସିଧା ଗାର ଟାଣିଦେବା। ସିଧା ମୁଁ ଏଇଠି ଗାର ଟାଣି ଦେଇଛି। ତ ଦେଖନ୍ତୁ, ମୁଁ ଏଇଠି କଟୋରୀ ପାର୍ଟ 2 କେମିତି ସେପ୍ ଦେବି। ତ ଆମର ଏଇଠି ମୁଁ 0.5ରେ ତଳକୁ ଡାଉନ୍ କରିଛି। 0.5। ତ ଏଇଟା ଉପରକୁ 0.5ରେ ଡାଉନ୍ ହେବ। ଏଇଠି ଆମର ରହିଲା 2 ଇଞ୍ଚ। ତ ଏଇ ଏପଟକୁ ବି ଆମର 0.5ରେ ତଳକୁ ଡାଉନ୍ ହେବ। ଏଇଟା ଆମର ଯେହେତୁ ଏଇପଟକୁ ମୋର 0.5ରେ ଡାଉନ୍ ହେଇଛି, ଏଇଟା ମୁଁ ଏପଟକୁ 0.5ରେ ବଢ଼େଇ ନେଉଛି। ଆମର ଏଇଟା ବ୍ୟାକ୍ ସାଇଡ଼୍, ଏଇଟା ଫ୍ରଣ୍ଟ ସାଇଡ଼୍ ହେବ। ତାପରେ ଏଇଠୁ ଆମର ମିଡ଼ିଲ୍ ପଏଣ୍ଟ କାଢ଼ିବା। ମିଡ଼ିଲ୍ ପଏଣ୍ଟ ଆମର 9.2 ଇଞ୍ଚ ଅଛି, ଯେହେତୁ ଆମର ଏଇଠି ହେବ 4.5, 4.5 6 ଇଞ୍ଚ। 6 ଇଞ୍ଚରେ ଆମେ ଏଇଠି 4.5 6 ଇଞ୍ଚରେ ମୁଁ ମାର୍କ କରିଛି। ଉପରକୁ 0.5ରେ ମାର୍କ କରିବା। ଉପରକୁ ମୁଁ 0.5ରେ ମାର୍କ କରିଦେଇଛି। ତାପରେ ଏବେ ଆମେ କଟୋରୀର ସେପ୍ ଦେବା। ଦେଖନ୍ତୁ, ମୁଁ ଡଟ୍ ଡଟ୍ କରିକି ଦେଉଛି। କଟନ୍ କପଡ଼ା ଯେହେତୁ ସାଇଜ୍ ରହୁନି। ଦେଖନ୍ତୁ, ଏପଟକୁ ବି ମୁଁ ସେଇ ମାର୍କ କରିଛି ଡଟ୍ ଡଟ୍ କରିକି। ତ ଏପଟ ଆମର ଦେଖନ୍ତୁ, ଏଇଠୁ ଆମେ ଏମିତି ସିଧା ଗାର ଟାଣିଦେବା। ହେଲା, ଦେଖନ୍ତୁ, ଦେଖାଯାଉନଥିବ ଆପଣମାନଙ୍କୁ, ମୁଁ ଏଠି ଅଲଗା ଚକରେ ଗାର ଟାଣି ଦେଇଛି। ତ ଆପଣମାନେ ଏଇଠୁ ମାର୍କ କରିପାରିବେ। ହେଲା, ଆମର କଟୋରୀ ପାର୍ଟ କେମିତି ମୁଁ ତଳ ସାଇଡ଼୍ କାଢ଼ିଛି ଦେଖିଲେ ଆପଣମାନେ, ମୁଁ ଭାବୁଛି, ଆଶା କରୁଛି ବୁଝିପାରୁଥିବେ। ଯଦି ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ହେଉଛି ଆମର 38 ସାଇଜ୍ର କଟୋରୀ ପାର୍ଟ 2। ଦେଖନ୍ତୁ, ମୋର ଏଇଠି କଟୋରୀ ପାର୍ଟ ବହୁତ ବଢ଼ିଆ ହେଇଯାଇଛି। ଏବେ ଆମେ କାଟିକି କାଢ଼ିଦେବା। ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ସେଇଭଳି ଭାବରେ କାଟିବେ, ଜମା ବି ଏପଟ ସେପଟ କାଟିବେନି। ଏଇଟା ଆମର ରହିବ ଉପର ସାଇଡ଼୍। କପଡ଼ାକୁ ବୁଲେଇ ବୁଲେଇ କାଟିବେ। ଦେଖନ୍ତୁ, ଏଇଠି କାଟିଲା ବେଳେ ଆପଣଙ୍କର ଛୋଟ ବଡ଼ ହେଉଛି, ଅସାଇଜ୍ ଦେଖାଯାଉଛି କାଟିଲା ବେଳକୁ କପଡ଼ା। ଦେଖନ୍ତୁ, ଫାଷ୍ଟ ସିଧା ଲାଇନ୍ ଟାଣିବେ, ତାପରେ ଏଇଠୁ କ୍ରସ୍ କରିକି କାଟିବେ। ତ ଦେଖନ୍ତୁ, ମୋର ଏଇଠି କଟୋରୀ ପାର୍ଟ ମୁଁ କେମିତି କାଢ଼ିକି ଦେଖାଇ ଦେଇଛି। ଏଇଟା ଆମର 38 ସାଇଜ୍ ବ୍ଲାଉଜ୍। ଦେଖନ୍ତୁ, ମୋର ଏଇଠି କପଡ଼ା, ମୋ ଫ୍ରଣ୍ଟ ପାର୍ଟର କପଡ଼ା ମୁଁ କାଟି ଦେଇଛି, ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ।